ଓମିକ୍ରନ୍ ଭ୍ୟାରିଏଣ୍ଟକୁ ମାତ୍ ଦେବ ଫାଇଜର ବଟିକା। ଭାଇରସକୁ ମାତ୍ ଦେଇ ଲୋକଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇବା ପାଇଁ ଆମେରିକୀୟ କମ୍ପାନୀ ଫାଇଜର ବିକଶିତ କରିଛି ବଟିକା। ଫାଇଜର ଏମିତି ବଟିକା ପ୍ରସ୍ତୁତ କରିଛି, ଯାହା ଓମିକ୍ରନ୍ ଭ୍ୟାରିଏଣ୍ଟ ସମେତ ଅନ୍ୟ ଗୁରୁତର ରୋଗରୁ ସୁରକ୍ଷା ଯୋଗାଇବ। କମ୍ପାନୀ ପାକ୍ସଲୋଭିଡ୍ ନାଁରେ ବଟିକା ପ୍ରସ୍ତୁତ କରିଛି। ଏହି ବଟିକା କରୋନା ଟିକାକୁ ମାତ୍ ଦେଇପାରୁଥିବା ଓମିକ୍ରନ୍ ବିରୋଧରେ ଲଢ଼େଇ କରିପାରିବ। ତେବେ କରୋନା ଲକ୍ଷଣର ଦେଖାଯିବାର 3 ଦିନ ମଧ୍ୟରେ ଯଦି ପାକ୍ସଲୋଭିଡ୍ ଦିଆଯିବ, ତେବେ ଜଣେ ଆକ୍ରାନ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବାର ଆଶଙ୍କା 89% ଦୂର ହେବ। ସେହିପରି ଓମିକ୍ରନ୍ ଜନିତ ମୃତ୍ୟୁରୁ ମଧ୍ୟ ଏହି ବଟିକା 89ରୁ 89%ରୁ ଅଧିକ ସୁରକ୍ଷା ଦେଉଥିବା କମ୍ପାନୀ ଦାବି କରିଛି। ଟିକା ନେଇଥିବା 2246 ଜଣ ଲୋକଙ୍କ ଉପରେ ବଟିକାର ଟ୍ରାଏଲ୍ କରାଯାଇଥିଲା। ଏହାପରେ ଏମିତି ରେଜଲ୍ଟ କିଛି ସାମ୍ନାକୁ ଆସିଛି। ତେବେ ଏବେ ବିଶ୍ୱରେ ଓମିକ୍ରନ୍ ମାଡ଼ି ଚାଲିଛି। ଏହାକୁ ରୋକିବାରେ ପାକ୍ସଲୋଭିଡ୍ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ ବୋଲି କମ୍ପାନୀ ଦାବି କରିଛି। ଗତ ମାସରେ ଫାଇଜର ବଟିକାର ପରୀକ୍ଷାମୂଳକ ବ୍ୟବହାର ପାଇଁ ଏଫଡିଏକୁ ଅନୁମୋଦନ ମଗାଯାଇଥିଲା। ଆମେରିକା ସରକାର ଏବେ ଫାଇଜର ବଟିକାର ବ୍ୟବହାର କରିବାକୁ ମଧ୍ୟ ଯୋଜନା ଆରମ୍ଭ କରିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଏଣ୍ଡୋକ୍ରାଇନୋଲୋଜିଷ୍ଟ ସୁନୀଲ କୋଟା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ପାକ୍ସଲୋଭିଡ୍ କଥାଟି ଯେତେବେଳେ କୁହାଯାଉଛି, ଓମିକ୍ରନ୍ ଭ୍ୟାରିଏଣ୍ଟକୁ ଇଏ ଟିକା ମାତ୍ ଦେବ ବୋଲି କମ୍ପାନୀ ପକ୍ଷରୁ ଯାହା ଦାବି କରାଯାଉଛି, ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ ବୋଲି କୁହାଯାଉଛି, ଆପଣ ଏହାକୁ କିଭଳି ଦେଖିବେ?
ଦେଖନ୍ତୁ, ନିଶ୍ଚୟ ଯେମିତି ଆପଣ କହିଲେ, ଏଇଟା ଗୋଟେ 5 ଦିନିଆ କୋର୍ସ ରହୁଛି। ଦୁଇଟି ମେଡିସିନ ରହିଥାଏ ଏଥିରେ। 5 ଦିନରେ 2150 ମିଲିଗ୍ରାମର ନିର୍ମାଟ୍ରେଲଭିର ନାମକ ମେଡିସିନ ଏବଂ 1100 ମିଲିଗ୍ରାମର ରିଟୋନାଭିର ନାମକ ମେଡିସିନ ବ୍ୟବହୃତ ହେବ, ଯୋଉଟା କି ଉଭୟ ଆମର ଗୋଟେ ପ୍ରୋଟିଏଜ ନାମକ ଏନଜାଇମ ଥାଏ, ସେଇ ଏନଜାଇମକୁ କାମ କରିବାକୁ ଦିଏ ନାହିଁ, ଯାହାଦ୍ୱାରା କି ଏଇ ଭାଇରସର ସଂଖ୍ୟା ବୃଦ୍ଧି ହେବ ନାହିଁ। ଏବଂ ବର୍ତ୍ତମାନ ଏହାର ଦୁଇଟି ରେଜଲ୍ଟ ସାମ୍ନାକୁ ଆସିଛି। ଗୋଟେ କୁହାଯାଉଛି ଏପିକ୍ HR, ଯୋଉଟା କି ହାଇ ରିସ୍କ ଟ୍ରାଏଲ, ଆଉ ଗୋଟେ କୁହାଯାଉଛି ଏପିକ୍ SR, ଯୋଉଟା ଷ୍ଟାଣ୍ଡାର୍ଡ ରିସ୍କ ଟ୍ରାଏଲ। ଏବଂ ଏପିକ୍ HR ଟ୍ରାଏଲରେ 2246 ପେସେଣ୍ଟ ସାମିଲ ହୋଇଥିଲେ, ଯୋଉଥିରେ କି ବର୍ତ୍ତମାନ ଇଣ୍ଟରିମ୍ ଆନାଲିସିସ୍ 1219 ରୋଗୀଙ୍କର ଆସି ପହଞ୍ଚିଛି। ଯେମିତି ଆପଣ କହିଲେ, ଏହା 89% ନିଶ୍ଚୟ ରୂପେ ହସ୍ପିଟାଲାଇଜେସନ ଅଥବା ମୃତ୍ୟୁକୁ ରୋକି ପାରୁଛି। ତାହା ଛଡା କୁହାଯାଉଛି ଯେ ଆପଣ 3 ଦିନ ନିଅନ୍ତୁ ଅଥବା 5 ଦିନରେ ନେଲେ ମଧ୍ୟ ସେମ୍ ଟାଇପର ବେନିଫିଟ ମିଳୁଛି। ଏବଂ ବିଶେଷ କରି ଦେଖିବେ, 65 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ଠାରେ ଏହାର ଉପାଦେୟତାଟା ବଢି 89 ଠାରୁ ବଢି 94% ରହୁଛି। କୁହାଯାଉଛି 10 ଗୁଣ ଭାଇରସ ଲୋଡଟେ କମିଯିବ। ଯଦି ଆପଣ ଷ୍ଟାଣ୍ଡାର୍ଡ ରିସ୍କ ଟ୍ରାଏଲ, ଯୋଉ ଏପିକ୍ SR trial କୁହାଯାଉଛି, ସେଥିରେ କୁହାଯାଉଛି ଯେ 70% ଆମର ହସ୍ପିଟାଲାଇଜେସନ କମିବ ଏବଂ 10 ଗୁଣ ଭାଇରସ ଲୋଡ ମଧ୍ୟ କମିବ। ଏବଂ ବହୁତ ଇମ୍ପୋର୍ଟାଣ୍ଟ କଥା ହଉଛି, କମ୍ପାନୀ ତରଫରୁ କୁହାଯାଇଛି ଯେ କିଛିଟି ଲାବୋରେଟୋରୀ ଷ୍ଟଡି ଯୋଗୁଁ ଜଣାପଡିଛି ଯେ ଏଥିରେ ଓମିକ୍ରନ୍ ଭେରିଏଣ୍ଟ ବିରୁଦ୍ଧରେ ମଧ୍ୟ ଏହାର ସକ୍ଷମ, ଏହି ଭାଇରସଟି ସକ୍ଷମ ରହିବ। ତେଣୁ ମୁଁ ଭାବୁଛି, ଯୋଉ ସମୟରେ ଓମିକ୍ରନ୍ ନିଜର କାୟା ବିସ୍ତାର କରୁଛି, ପ୍ୟାକ୍ସଲୋଭିଡର ଏଇ ଗୋଟେ ଯୋଉ ଉତ୍ସାହଜନକ ଯୋଉ ତଥ୍ୟଟା ଆସିଛି, ନିଶ୍ଚୟ ବହୁତ ସ୍ୱାଗତଯୋଗ୍ୟ।
ଆଜ୍ଞା, ନିହାତି ଭାବରେ ସ୍ୱାଗତଯୋଗ୍ୟ ତ ରହୁଛି, କିନ୍ତୁ ଯେମିତି ଆପଣ ଡକ୍ଟର କୋଟା ଆପଣ କହିଲେ ଯେ ଗୋଟେ ପରେ ଗୋଟେ ଦେଶକୁ ମାଡ଼ିଗଲାଣି, ଯାହା ସୂଚନା ରହୁଛି, ତଥ୍ୟ ରହୁଛି ଯେ 77 ଦେଶକୁ ବର୍ତ୍ତମାନ ଇଏ ଓମିକ୍ରନ୍ ମାଡ଼ିଲାଣି। ତ ଏଭଳି ଯୋଉ ଦ୍ରୁତ ଗତିରେ ଓମିକ୍ରନ୍ ମାଡୁଛି, ଯଦିଓ ଏତେ ସିଭିରିଟି କେସ୍ ନଜିରକୁ ଆସିନାହିଁ, ତଥାପି ଯେଉଁ ବେଗରେ ମାଡୁଛି ତାହା ଅତ୍ୟନ୍ତ ଚିନ୍ତାଜନକ ରହୁଛି। ଏବଂ ଇଏ ଯୋଉ ବଟିକା 3 ଦିନ ଲକ୍ଷଣ ଦେଖାଯିବା 3 ଦିନ ମଧ୍ୟରେ ୟାକୁ ନେବା ପାଇଁ ଯେତେବେଳେ କୁହାଯାଉଛି, ଅନେକ ନଜିର ରହିଛି ଡକ୍ଟର କୋଟା ଯେ ଅନେକଙ୍କ ମଧ୍ୟରେ ଯେଉଁମାନେ ଓମିକ୍ରନ୍ ଆକ୍ରାନ୍ତରେ ପଜିଟିଭ ବୋଲି ଚିହ୍ନଟ ହୋଇଛନ୍ତି, ସେମାନଙ୍କ ନିକଟରେ ଲକ୍ଷଣ ବି ନାହିଁ। ଏନେଇ ଗୋଟେ ବିସ୍ତୃତ ଗବେଷଣା ହେବାର ଆବଶ୍ୟକତା ଆପଣ କିଭଳି ଦେଖୁଛନ୍ତି?
ଏକ୍ଜାକ୍ଟଲି, ସେଇଟା ହଉଛି ଗୋଟେ ବହୁତ ବଡ ସନ୍ଦେହର ଘେରରେ ରହିଛି। କାରଣ ଯଦି ଆପଣଙ୍କର ଲକ୍ଷଣ ହିଁ ନାହିଁ, ତାହେଲେ ଆପଣ ଚିକିତ୍ସା କଣ କରିବେ? ତେଣୁ ସେଇଟା ଦେଖନ୍ତୁ, ପ୍ରଥମ ତଥା ଦ୍ୱିତୀୟ ଲହରୀରେ ବି ସେଇ ପ୍ରଶ୍ନଟି ରହିଥିଲା। ଲକ୍ଷଣ ବିହୀନ ଲୋକଙ୍କୁ ଆମେ ଯଦି ବି ମାନେ ଇନସିଡେଣ୍ଟାଲି ଚିହ୍ନା ହଉଛି, ମାନେ ଚିହ୍ନଟ ହଉଛନ୍ତି, ତାହେଲେ ସେମାନଙ୍କ ପାଇଁ କିଛି ଚିକିତ୍ସା ଆବଶ୍ୟକ ନଥାଏ। ସେଇଟା ହଉଛି ଫାର୍ଷ୍ଟ କଥା, ସେକେଣ୍ଡ ୱେଭ ର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଗାଇଡଲାଇନ ରହିଛି। ତୃତୀୟ ଲହରୀରେ ବି ଆମେ ଅନୁରୂପ ଭାବେ ଭାବିବା ଯେ ଯୋଉମାନେ ଭ୍ୟାକ୍ସିନେଟେଡ ଅଛନ୍ତି, ଯୋଉମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଭଲ ରହିଛି, ଲକ୍ଷଣ ଯଦି ବିକଶିତ ହଉନାହିଁ, କୌଣସି ବି କ୍ଷେତ୍ରରେ ଚିକିତ୍ସା ବିଲକୁଲ ଆବଶ୍ୟକ ହେବ ନାହିଁ। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣ ଯେମିତି କହିଲେ, ପ୍ରଥମ 3 ଦିନ ମଧ୍ୟରେ ବଟିକା ଦେବାକୁ ପଡିବ, କିନ୍ତୁ ଟ୍ରାଏଲରେ ମଧ୍ୟ କହୁଛି ଯେ 5 ଦିନ ମଧ୍ୟରେ ଦେଲେ ବି ଚଳିବ। କିନ୍ତୁ ପ୍ରୋବ୍ଲେମ ହଉଛି ସେଇ ଲୋକେ ଲକ୍ଷଣ ଆସିବା ସାଙ୍ଗେ ସାଙ୍ଗେ ଚିହ୍ନଟ କରିବା ଦରକାର, ଚିହ୍ନଟ କରିବା ସାଙ୍ଗେ ସାଙ୍ଗେ ଫଳାଫଳଟି ସାମ୍ନାରେ ଆସିବା ଦରକାର ଏବଂ ବଟିକାଟି କେତେ ମାତ୍ରାରେ ଆଭେଲେବଲ ରହୁଛି, କେତେ ଦରରେ, ସୁଲଭ ଦରରେ ଆଭେଲେବଲ ହଉଛି ନା ନାହିଁ। ତେଣୁ ଏଭଳି ଗୁଡାଏ ତଥ୍ୟ ରହୁଛି।
ଯୋଉଟା କି ଭାରତ ବର୍ଷ ପାଇଁ ଗୋଟେ ଚ୍ୟାଲେଞ୍ଜ ନିଶ୍ଚୟ ରୂପେ ହୋଇପାରିବ।
ଆଜ୍ଞା ଡକ୍ଟର କୋଟା, ଅନ୍ୟପଟେ ଆପଣ ଯଦି ଦେଖିବେ, ବର୍ତ୍ତମାନ କୁହାଯାଉଛି ଟୀକାକରଣ ତ ଆଗଉଛି, ଟୀକାକରଣ ପରେ ଆମେ ଦେଖୁଛେ ସିଭିୟରିଟି କେସ୍ ବି କମୁଛି ଏବଂ କମ୍ପାନୀ ଯେଉଁଭଳି ବର୍ତ୍ତମାନ ଦାବି କରୁଛି ପାକ୍ସଲୋଭିଡ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇପାରିବ। ତ ସେ ଯାହା ବି ହେଉନା କାହିଁକି, କିନ୍ତୁ ଯେଉଁ ମୂଳ ମନ୍ତ୍ର ରହିଛି, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯାହା ରହିଛି, ତାକୁ ବର୍ତ୍ତମାନ ଆମକୁ ଫଲୋ କରିବାକୁ ପଡ଼ିବ, ତାକୁ ଆମକୁ ଭୁଲିବାର ଉଚିତ ନୁହେଁ। ବର୍ତ୍ତମାନ ଯେଉଁଭଳି ଭାବେ ଲୋକମାନେ ବେଫିକର ହୋଇ ବିନା ମାସ୍କରେ ବୁଲୁଛନ୍ତି, ତାକୁ କିନ୍ତୁ ଆମକୁ ମାସ୍କ ପିନ୍ଧିବାକୁ ପଡ଼ିବ। ଏସ୍ଏମ୍ଏସ୍, ସୋସିଆଲ ଡିଷ୍ଟାନ୍ସିଂ କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ ଏବଂ ସାନିଟାଇଜେସନ କଥା କୁହନ୍ତୁ, ତାକୁ ଫଲୋ କଲେ ନିହାତି ଭାବରେ ଆମେ କରୋନାରୁ ଅନେକ ଦୂରରେ ବର୍ତ୍ତି ପାରିବା। ଡକ୍ଟର କୋଟା।
ନିଶ୍ଚୟ ମ୍ୟାଡାମ, ଆପଣ ଯୋଉ କଥାଟି ଗୁରୁତ୍ୱ ଦେଲେ ସେଇଟା ହଉଛି ସବୁଠାରୁ ମୂଳ ମନ୍ତ୍ର। ମୁଁ କହିବାକୁ ଚାହିଁବି, ଭାଇରସର ରୂପରେଖରେ ଯେତେ ବି ପରିବର୍ତ୍ତନ ଆସୁନା କାହିଁକି, ଆମକୁ ନିଶ୍ଚୟ ରୂପେ ସେଇ ନିୟମକୁ ପାଳନ କରିବାକୁ ପଡିବ। ଏବଂ ଯଦି ଆପଣ ତଥ୍ୟକୁ ଦେଖନ୍ତି, କୁହାଯାଉଛି ଫାଇଜର ଦୁଇଟି ସଟ୍ ଦେଲେ ଓମିକ୍ରନ ବିରୁଦ୍ଧରେ 30ରୁ 33% ଆମକୁ ପ୍ରୋଟେକ୍ସନ ଦଉଛି, ଯୋଉଟା କି ଆପଣ ଦେଖିବେ ଉହାନ ଭାଇରସ ବିରୁଦ୍ଧରେ କୁହାଯାଉଥିଲା 95% ମଧ୍ୟ ସଫଳ ରହୁଛି। କିନ୍ତୁ ସେଭଳି ଆଷ୍ଟ୍ରାଜେନିକା ଭ୍ୟାକ୍ସିନ, ଯୋଉଟା କି ଆମ ଭାରତ ବର୍ଷରେ ଦିଆଯାଉଛି କୋଭିସିଲ୍ଡ ନାମରେ, ତାହା କୁହାଯାଉଛି କେବଳ ଦୁଇଟି ଡୋଜ ଦେଲେ ଏହାର ଏଫିକେସି ଅଲମୋଷ୍ଟ 0%କୁ ମଧ୍ୟ ପଳେଇ ଆସୁଛି। କିନ୍ତୁ ସିଭିୟର ଡିଜିଜ ବିରୁଦ୍ଧରେ ଆମର ଯୋଉ ସାଉଥ ଆଫ୍ରିକାରେ 2 ଲକ୍ଷ ଲୋକଙ୍କୁ ନେଇ ଷ୍ଟଡି କରାଯାଇଥିଲା, ଦୁଇଟି ଡୋଜ ନେଲେ ବି ସିଭିୟର ଡିଜିଜ ବିରୁଦ୍ଧରେ ଏହା 70% ପ୍ରୋଟେକ୍ସନ ଦଉଛି। ତେଣୁ ଆଗାମୀ ଦିନରେ ଆମକୁ ଏଇ ଯୋଉ ବୁଷ୍ଟର ସଟ୍ କଥା ଚିନ୍ତା କରିବାକୁ ପଡିବ, ପିଲାମାନଙ୍କୁ କେମିତି ଆମେ ଭ୍ୟାକ୍ସିନର ସୁରକ୍ଷା ବଳୟରେ ସାମିଲ କରିପାରିବା ସେଥିପ୍ରତି ଧ୍ୟାନ ଦେବାକୁ ପଡିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଯୋଉଟା କହି ରଖିଛନ୍ତି, ଲୋକମାନଙ୍କୁ କୌଣସି ବି କ୍ଷେତ୍ରରେ ଅବହେଳା ଅବଲମ୍ବନ କରିବାକୁ ହେବ ନାହିଁ, ନିୟମକୁ କଡାକଡି ରୂପେ ପାଳନ କରିବା, ଯାହାଦ୍ୱାରା କି ଆମେ ବଡ ଧରଣର ଗୋଟେ ସଂକ୍ରମଣ ଚେନକୁ ରୋକିପାରିବା ଏବଂ ଯେତେ କମ ମାତ୍ରାରେ ସଂକ୍ରମିତ ଲୋକେ ହେବେ, ସେତେ କମ ମାତ୍ରାରେ ନୂଆ ନୂଆ ପ୍ରଜାତିର ଭାଇରସ ମଧ୍ୟ ଉତ୍ପତ୍ତି ହେବ।
ବିଲକୁଲ, ନିହାତି ଭାବରେ ୟା ଉପରେ ଆମର ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। ଯାହା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଅଛି, ତାକୁ ଫଲୋ କରିବାକୁ ପଡ଼ିବ ଆମକୁ ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।